ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁର ହିଙ୍ଗଳା ପଡ଼ିଆଠାରେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ସଭାନେତ୍ରୀ ରେଣୁବାଳା ଶତପଥାଙ୍କ ସଭାପତିତ୍ୱରେ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କ ଅଗ୍ରାଧିକାର ଦେବା ଫଳରେ ମହିଳାମାନେ ମହିଳା ସମ୍ମିଳନୀ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ଉପସ୍ଥିତ ମହିଳାମାନଙ୍କ ଉଦ୍ଦେଶ୍ୟରେ ମତପ୍ରକାଶ କରିଥିଲେ।
ନବା। ଏଇ ମହିଳା ସମ୍ମିଳନୀରେ ଆମେ ସବୁ ମା ମାନେ ଶପଥ ଗ୍ରହଣ କରିବା। ମାନ୍ୟବର ବିଧାୟକ ଧର୍ମଶାଳା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯୋଜନା ମାଧ୍ୟମରେ ଦିଆଯାଉଥିଲା, ତାକୁ ବି ଆହୁରି 5 ଲକ୍ଷ ବଢ଼େଇ ଦିଅନ୍ତି। ତ ଆମ ମା ମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆହୁରି ସଶକ୍ତ ହେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
କର୍ତ୍ତାଙ୍କର ସବୁଠୁ ସୁନ୍ଦର ଉପହାର ଯୋଉ ଉପହାର
ସୀମିତ ନୁହେଁ, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମହିଳା ଦିବସ ଆପଣଙ୍କ ପାଇଁ ସବୁ।
ପ୍ରୟାସ କରିନାହାନ୍ତି, କାର୍ଯ୍ୟ ମଧ୍ୟ କରି ଦେଖେଇଛନ୍ତି, ଯାହାର ବକ୍ତବ୍ୟ ମାଧ୍ୟମରେ ଆଜି ଆପଣମାନେ ବିଭିନ୍ନ ସେ ଯୋଉ କଥା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଠୁ ଅଧିକ କିଛି ସାରା ରାଜ୍ୟରେ ପାଖାପାଖି 70 ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଖାଲି ସ୍ୱାବଲମ୍ବୀ ହେଇନାହାନ୍ତି।
ଅତିଥିବୃନ୍ଦମାନଙ୍କୁ ଧନ୍ୟବାଦ। ଏମିତି ବିଜୁ ମହିଳା ଜନତା ଦଳ ଧର୍ମଶାଳା ସହିତ ସବୁବେଳେ ରୁହନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ଧର୍ମଶାଳା ବ୍ଲକ ସଭାନେତ୍ରୀ ବିଶ୍ୱବନ୍ଦନା ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, 15 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।